ଗତକାଲି ବିଳମ୍ବିତ ରାତ୍ରିରେ ସଡ଼କ ଦୁର୍ଘଟଣାରେ ଏକ ଅଜଣା ବ୍ୟକ୍ତିର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଘଟଣାଟି ବଲାଙ୍ଗୀରରୁ ଟିଟିଲାଗଡ଼ ଯିବା ରାସ୍ତାରେ ରତାଖଣ୍ଡିଠାରେ ଘଟିଛି।
ଆଉ ଲୋକ ଯେ ପଡ଼ିକରି ଅଲରେଡ଼ି ପଡ଼ିଯାଇଛେ ରୋଡ଼େ। ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ଆମ୍ବୁଲାନ୍ସ ବି ଆସିଲା, ଆମେ ତାର ଦୁଇ ଜଣ ସହାୟତାରେ ଅଲରେଡ଼ି ସିଫ୍ଟ କରିଦେଲୁ।
ଘଟଣାସ୍ଥଳରେ PCR ଭ୍ୟାନ୍ରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଥିଲେ ଏବଂ ଶବଟିକୁ ପୋଷ୍ଟମର୍ଟମ ପାଇଁ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲକୁ ପଠାଇ ଦିଆଯାଇଛି।
ଅଟୋ ଗୋଟେ ଥିଲା।
ଗାଡ଼ି ପିଟି ଦେଇଛେ କି କାଣା?
ସେଟା ଆମେ ନାଇଁ କହିପାରୁ।
ତମେ ନେଇକିରି ଆସିଲ, ଇନ ଆଡ଼ମିଟ୍ କଲ?
ହଁ।
ବେଲେ ଇହାଚିନ୍ ବଞ୍ଚିଛନ୍ କି ମରିଯାଇଛନ୍ ନାଇଁ କହିହୁଏ?
ନାଇଁ କହିହୁଏ।
ପ୍ରାଥମିକ ତଦନ୍ତରୁ ବ୍ୟକ୍ତି ଜଣକ ନିକଟସ୍ଥ ଧୁମମରା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାଟି ହସ୍ତାନ୍ତର ହେବା ଯାଏ ବ୍ୟକ୍ତିର ପରିଚୟ ମିଳିପାରିନାହିଁ। ବଲାଙ୍ଗୀରରୁ ପ୍ରତିନିଧି ଦେବବ୍ରତ ପଠାଲଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।